ପରଦିନର ଯୋଉ ଘଟଣା ଆଜି ଯୋଉ ପ୍ରକାଶିତ ହେଇଛି, କାଲିର ଘଟଣା, ଏବଂ ସେଥିରେ ଯୋଉ ଦୃଶ୍ୟ ଯେ ଜଣେ ଭଉଣୀ କଙ୍କାଳ ନେଇ ପହଞ୍ଚିଲା ଭାଇ, ଏ ଯୋଉ ହୃଦୟ ବିଦାରକ ଅଭାବନୀୟ ଦୃଶ୍ୟ ଆଜିର ସଭ୍ୟ ସମାଜରେ, ସଭ୍ୟ ଜଗତରେ। ବ୍ୟାଙ୍କକୁ ଜଣେ ଜିତୁ ମାଝୀ ତାର ଭଉଣୀର ଯେ କଲରା, ତାର ମୃତ୍ୟୁ ପରେ ତାର ଯେତେବେଳେ ସେ ଦେହ ଖରାପ ହେଇ ପଡ଼ିଲା, ସେତେବେଳେ ବ୍ୟାଙ୍କକୁ ତାର ଯୋଉ 20,000 ଉର୍ଦ୍ଧ୍ୱ ଟଙ୍କା ଡିପୋଜିଟ୍ ଥିଲା, ସେମାନେ ହେଉଛନ୍ତି ଏରେଣ୍ଡେଇ ପଞ୍ଚାୟତର ଦିଆମାଳି ଗାଁର ରହିବୁ ମୁଣ୍ଡା ହଉଛି ବଡ ଭାଇ, କଲରା ମୁଣ୍ଡା ହଉଛି ଭଉଣୀ ମଝିଆଣୀ ଏବଂ ଜିତୁ ମୁଣ୍ଡା ହଉଛି ସାନ ଭାଇ। କିଛି ଦିନ ତଳେ ରହିବୁ ମୁଣ୍ଡାର କିଛି ମାସ ତଳେ ମୃତ୍ୟୁ ହେଇଛି ଏବଂ ଏ ଦି ଭାଇ ସେମାନେ କିଛି କିଛି ପଇସା ତାଙ୍କର ସଞ୍ଚୟ ଭଉଣୀ ଖାତାରେ ରଖିଦିଅନ୍ତି। ସେ ଭଉଣୀ ଢେଙ୍କାନାଳରେ ବାହା ହେଇଥିଲା ଏବଂ ତାର ସେ ସ୍ୱାମୀ ପରିତ୍ୟକ୍ତା ମହିଳା 10-12 ବର୍ଷ ପ୍ରାୟ, ଯାହା ପ୍ରାଥମିକ ଯାହା ଆସିଛି ଖବର, ସିଏ ଘରେ ଆସି ରହୁଥିଲା ତା ନିଜ ଘରେ। ତାର ଯେତେବେଳେ ଦେହ ଖରାପ ହେଲା 2-3 ମାସ ତଳେ, 4 ମାସ ତଳେ, ତାକୁ ଟଙ୍କା ସେ ଯୋଉ ଡିପୋଜିଟ୍ ଆଣିକି ଖର୍ଚ୍ଚ କରିବା ପାଇଁ ତା ଭାଇ ଦୌଡ଼ିଲା ସାନ। ବ୍ୟାଙ୍କରେ ନୋମିନି ବଡ ଭାଇ ଥିଲା। ବଡ ଭାଇର ମୃତ୍ୟୁ ପରେ ହୁଏତ ଚେଞ୍ଜ ହେଇନି, କିନ୍ତୁ ବ୍ୟାଙ୍କ ବାଲା ତାକୁ ଏତେ ସମ୍ବେଦନହୀନ ହେଲେ ଏବଂ ଆଡମିନିଷ୍ଟ୍ରେସନଠୁ ନେଇକି ପିଲା ସେ ବିଚରା ଦୌଡ଼ିଲା ତାର ମୁଣ୍ଡାରୀ ଭାଷାରେ ଏବଂ ଲୋକଙ୍କ ପାଖରେ, ଅଧିକାରୀଙ୍କ ପାଖରେ ପହଞ୍ଚିଲା। କିନ୍ତୁ ତାକୁ ଜଣେ ବ୍ୟାଙ୍କ ଅଧିକାରୀ, ଯାହା ଖବର ଆପଣଙ୍କ ମିଡିଆରେ ଆପଣମାନଙ୍କର ପ୍ରକାଶିତ ହେଇଛି, ତାକୁ ଉପହାସ କଲେ ଯେ ତୁମେ ସେଇ କେବଳ ନିଜେ ଆସିଲେ ନେଇପାରିବ। ତେଣୁ ତା ମୁଣ୍ଡରେ ପଶିଲା ଏବଂ ସେ ଯୋଉଠି ପୋତି ଦେଇଥିଲା ତାଙ୍କ ପରମ୍ପରା ଅନୁଯାୟୀ ତାର କଙ୍କାଳକୁ ଭଉଣୀର ଧରି ନିଜେ ଆଣିକି ହାଜର କରାଇଲା ବ୍ୟାଙ୍କ। ତେଣୁ ଏଭଳି ଲୋକଙ୍କର ସରକାର କହୁଥିବା ସରକାର ଏବଂ କେନ୍ଦୁଝର ଜିଲ୍ଲା ନିଜ ମୁଖ୍ୟମନ୍ତ୍ରୀଙ୍କର, ସେ ହେଉଛନ୍ତି ଆଦିବାସୀଙ୍କର ନେତା, ଓଡ଼ିଶାର ନେତା।